Hi friends, welcome to my channel. Friends, কেমন আছেন? ভালো আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆଶା କରୁଛି ଭଗବାନଙ୍କ କୃପାରୁ କରୋନା ଭଳି ମହାମାରୀ ସମୟରେ ମଧ୍ୟ ଆପଣ ସମସ୍ତେ ଭଲରେ ଥିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଓଡ଼ିଆ ଟୁ ବଙ୍ଗାଳୀ ଲେସନ୍ରେ ମୁଁ ଗୋଟିଏ ନୂଆ ଆଉ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ନା କ'ଣ? ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କର ଲଭ୍ ପ୍ରପୋଜାଲର କିଛି କମନ୍ ସେଣ୍ଟେନ୍ସ ଗୁଡ଼ିକୁ ଆମେ ବଙ୍ଗାଳୀରେ କିପରି ଆଉ କେମିତି କହିବା, ତାହା ଆଜି ଏଇ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ବିଲକୁଲ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଓଡ଼ିଆରେ କୁହନ୍ତି ଯେ ମୁଁ ତୁମକୁ ପସନ୍ଦ କରେ, I like you, ତ ତାକୁ ବଙ୍ଗାଳୀରେ କିପରି କହିବେ? আমি তোমাকে পছন্দ করি। আমি তোমাকে পছন্দ করি। আমি ମାନେ ମୁଁ, তোমাকে ମାନେ ତୁମକୁ, ପছନ୍ଦ ମାନେ ପସନ୍ଦ, করি ମାନେ କରେ। আমি তোমাকে পছন্দ করি ମାନେ ମୁଁ ତୁମକୁ ପସନ୍ଦ କରେ। ତ ଫ୍ରେଣ୍ଡସ୍, ଯଦି ଏବେ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ପଚାରନ୍ତି ଯେ ତୁମେ ମୋତେ ପସନ୍ଦ କର କି, Do you like me, ତ ତାକୁ ବଙ୍ଗାଳୀରେ କିପରି ପଚାରିବେ? তুমি আমাকে পছন্দ করো। তুমি আমাকে পছন্দ করো। তুমি ମାନେ ତୁମେ, আমাকে ମାନେ ମୋତେ, ପছନ୍ଦ ମାନେ ପସନ୍ଦ, করো ମାନେ କର କି। ଠିକ୍ ଅଛି ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, କର ବୋଲି ଏଇଟା ଆମେ ପ୍ରଶ୍ନ କରୁଛେ, ତ ସେଇଟା ପାଇଁ ବଙ୍ଗାଳୀରେ କୁହାଯାଏ କରୋ। ଠିକ୍ ଅଛି ଫ୍ରେଣ୍ଡସ୍? ଏବେ ଯଦି ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡଙ୍କ ଆନ୍ସର୍ ହଁରେ ଆସେ, ତ ଓଡ଼ିଆରେ କହିଲେ କେମିତି କହିବେ? ହଁ, ମୁଁ ତୁମକୁ ପସନ୍ଦ କରେ, Yes, I like you, ଏମିତି କହନ୍ତି ନା? ତ ତାକୁ ବଙ୍ଗାଳୀରେ କିପରି କହିବେ? হ্যাঁ, আমি তোমাকে পছন্দ করি। হ্যাঁ ମାନେ ହଁ, আমি ମାନେ ମୁଁ, তোমাকে ମାନେ ତୁମକୁ, ପছନ୍ଦ ମାନେ ପସନ୍ଦ, করি ମାନେ କରେ। হ্যাঁ, আমি তোমাকে পছন্দ করি। ହଁ, ମୁଁ ତୁମକୁ ପସନ୍ଦ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଆଉ ବଙ୍ଗାଳୀ ଭିତରେ କିଛି ଫରକ ନାହିଁ, ଜଷ୍ଟ ଖାଲି ମୋଡ଼ିଫିକେସନ୍ କରିବାକୁ ପଡ଼େ। କିପରି ନା, ଏଇଠି ଦେଖନ୍ତୁ, ଆମ ଓଡ଼ିଆରେ କହୁ ପସନ୍ଦ, ତ ତାକୁ ବଙ୍ଗାଳୀରେ କୁହାଯାଏ ପଛନ୍ଦ। ଜଷ୍ଟ ଖାଲି ଟିକେ ମୋଡ଼ିଫାଏ କରିବେ ଆଉ ଟିକେ ଉଚ୍ଚାରଣ ଯଦି ଆପଣ ଭଲରେ କରିବେ, ତ ବଙ୍ଗାଳୀ ଶୁଣିବା ପାଇଁ ଆଉ କହିବା ପାଇଁ ବହୁତ ଭଲ ଲାଗିବ। ସେହିପରି ଏଠି ଆମେ କହୁ ଯେ ପସନ୍ଦ କରେ, କରେ ବୋଲି କହୁ ଓଡ଼ିଆରେ, ତାକୁ ଜଷ୍ଟ ଖାଲି ମୋଡ଼ିଫାଏ କରିକି ବଙ୍ଗାଳୀରେ କୁହାଯାଏ করি ମାନେ କରେ। ଫ୍ରେଣ୍ଡସ୍, ଏବେ ପସନ୍ଦ କରେ, କର କି, ଏସବୁ ତ ପଚାରିଦେଲେ। ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପଚାରନ୍ତି ଯେ ତୁମେ ମୋତେ ଭଲ ପାଉଛ କି, Do you love me, ତ ତାକୁ ବଙ୍ଗାଳୀରେ କିପରି ପଚାରିବେ? তুমি আমাকে ভালোবাসো। তুমি আমাকে ভালোবাসো। তুমি ମାନେ ତୁମେ, আমাকে ମାନେ ମୋତେ, ভালোবাসো ମାନେ ଭଲ ପାଉଛ କି, କୋଶ୍ଚିନ୍ସ କରୁଛେ, ତ ସେଇଟା ପାଇଁ ভালোবাসো। ଠିକ୍ ଅଛି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ମୁଁ ଏଠି ଓଡ଼ିଆରେ ଆଉ ଇଂଲିଶରେ ଲେଖି ତ ଆପଣ ବୁଝେଇଛି, ବଟ୍ ମୁଁ ଯାହା ଉଚ୍ଚାରଣ କରିକି ବି କହୁଛି ତା ଉପରେ ମଧ୍ୟ ଆପଣ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଆପଣ ଯେତେ ଭଲ ଭାବରେ ବଙ୍ଗାଳୀ କହିବେ ସେତେ ମଧୁର ଲାଗିବ ଶୁଣିବା ପାଇଁ ମଧ୍ୟ। ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଆନ୍ସର୍ ହଁରେ ଆସେ, ତ ଓଡ଼ିଆରେ କହିଲେ ହଁ, ମୁଁ ତୁମକୁ ଭଲ ପାଏ, Yes, I love you, ତ ତାକୁ ବଙ୍ଗାଳୀରେ କିପରି କହିବେ? হ্যাঁ, আমি তোমাকে ভালোবাসি। হ্যাঁ, আমি তোমাকে ভালোবাসি। হ্যাঁ ମାନେ ହଁ, আমি ମାନେ ମୁଁ, তোমাকে ମାନେ ତୁମକୁ, ভালোবাসি ମାନେ ଭଲ ପାଏ। ଠିକ୍ ଅଛି ଫ୍ରେଣ୍ଡସ୍? ବର୍ତ୍ତମାନ ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିବେ, ତ ଓଡ଼ିଆରେ କିପରି କରିବେ? ତୁମେ ମୋତେ ବାହା ହେବ କି? Will you marry me? ତ ବଙ୍ଗାଳୀରେ তুমি কি আমাকে বিয়ে করবে? তুমি কি আমাকে বিয়ে করবে? তুমি ମାନେ ତୁମେ, କି, କି ମାନେ ଏଠି ଯେଉଁ ପଚାରୁଛୁ ନା ଆମେ ହେବ କି, କି ସେ କି, আমাকে ମାନେ ମୋତେ, ବିଏ, ବିଏ ମାନେ ବାହା, ବଙ୍ଗାଳୀରେ ବାହାକୁ କୁହାଯାଏ ବିଏ, করবে ହବ କି? তুমি কি আমাকে বিয়ে করবে? ତୁମେ ମୋତେ ବାହା ହବ କି? ଗର୍ଲଫ୍ରେଣ୍ଡ ଏମିତି ବି କୁହନ୍ତି ଯେ ମୁଁ ତୁମକୁ ବାହା ହେବାକୁ ଚାହୁଁଛି, I want to marry you, ତ ବଙ୍ଗାଳୀରେ କିପରି କହିବେ? আমি তোমাকে বিয়ে করতে চাই। আমি তোমাকে বিয়ে করতে চাই। আমি ମାନେ ମୁଁ, তোমাকে ମାନେ ତୁମକୁ, ବିଏ ମାନେ ବାହା, ବାହାକୁ କୁହନ୍ତି।
ବିଏ করতে, করতে ମାନେ ହେବାକୁ କିମ୍ବା କରିବାକୁ, ଚାଇ ମାନେ ଚାହୁଁଛି। ଠିକ୍ ଅଛି ଫ୍ରେଣ୍ଡସ୍, আমি তোমাকে বিয়ে করতে চাই, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଆନ୍ସର୍ ହଁରେ ଆସେ, ତ କେମିତି କହିବେ ହଁ ମୁଁ ତୁମକୁ ବାହା ହେବି? Yes, I will marry you. ତ ବଙ୍ଗାଳୀରେ হ্যাঁ, আমি তোমাকে বিয়ে করব। হ্যাঁ, আমি তোমাকে বিয়ে করব। হ্যাঁ ମାନେ ହଁ, আমি ମାନେ ମୁଁ, তোমাকে ମାନେ ତୁମକୁ, ବିଏ ମାନେ ବାହା, করব ହେବି। হ্যাঁ, আমি তোমাকে বিয়ে করব, ହଁ ମୁଁ ତୁମକୁ ବାହା ହେବି। ତ ଫ୍ରେଣ୍ଡସ୍, ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପସନ୍ଦ କରୁନଥିବେ, ତ ଓଡ଼ିଆରେ କହିଲେ କେମିତି କହିବେ ନାହିଁ କିମ୍ବା ନା ମୁଁ ତୁମକୁ ପସନ୍ଦ କରେ ନାହିଁ? No, I don't like you. ତ ତାକୁ ବଙ୍ଗାଳୀରେ କେମିତି କହିବେ? না, আমি তোমাকে পছন্দ করি না। ନା ମାନେ ନାହିଁ, আমি ମାନେ ମୁଁ, তোমাকে ମାନେ ତୁମକୁ, ପছନ୍ଦ ମାନେ ପସନ୍ଦ, করি না ମାନେ କରେ ନାହିଁ। না, আমি তোমাকে পছন্দ করি না, ନାହିଁ ମୁଁ ତୁମକୁ ପସନ୍ଦ କରେ ନାହିଁ। ଯଦି ଫ୍ରେଣ୍ଡସ୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପରସ୍ପରକୁ ଘୃଣା କରୁଥିବେ, ତ ଓଡ଼ିଆରେ କହିଲେ କେମିତି ମୁଁ ତୁମକୁ ଘୃଣା କରେ? I hate you. ଆଉ ବଙ୍ଗାଳୀରେ আমি তোমাকে ঘৃণা করি। আমি তোমাকে ঘৃণা করি। আমি ମାନେ ମୁଁ, তোমাকে ମାନେ ତୁମକୁ, ଓଡ଼ିଆରେ ଏଠି ଘୃଣା କୁହାଯାଏ, ଘରେ ରୁକାର ଆଉ ଅଣରେ ଆକାର, କିନ୍ତୁ ବଙ୍ଗାଳୀରେ ଘରେ ର କାର ଆଉ ଦିଗେକାର, ନରେ ଆକାର, ଘୃଣା। করি ମାନେ କରେ। ଠିକ୍ ଅଛି ଫ୍ରେଣ୍ଡସ୍, আমি তোমাকে ঘৃণা করি, ମୁଁ ତୁମକୁ ଘୃଣା କରେ। ଦେଖିଲେ ଫ୍ରେଣ୍ଡସ୍, ବଙ୍ଗାଳୀ ଶିଖିବା ଭାରି ସହଜ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। ତ ସେତିକି ପର୍ଯ୍ୟନ୍ତ friends, keep watching my videos, keep practice and thanks for your time and take care also. Friends, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସାଥିରେ କମେଣ୍ଟ ବି ଦିଅନ୍ତୁ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ।